ହ୍ୟାଲୋ ସାଙ୍ଗମାନେ, ହେରୋନଙ୍କ ସୂତ୍ର ବା ହେରୋନ୍ସ ଫର୍ମୁଲାର ଏହି ଭିଡିଓକୁ ତୁମକୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ହେରୋନଙ୍କ ସୂତ୍ର ଉପରେ ଆଧାରିତ କିଛି ପ୍ରଶ୍ନ ସମାଧାନ କଲେ। ଏହି ଅଧିବେଶନରେ ଏହା ଉପରେ ଆଧାରିତ କିଛି ପ୍ରଶ୍ନକୁ ସମାଧାନ କରିବା। ତେବେ ଚାଲ ଏହି ପ୍ରଶ୍ନରୁ ଆରମ୍ଭ କରିବା। ଜଣେ ବ୍ୟକ୍ତି ଗୋଟିଏ ତ୍ରିଭୁଜ ଆକୃତିର ପତାକା ତିଆରି କରିବାକୁ ଚାହୁଁଛନ୍ତି, ଯାହାର ବାହୁଗୁଡ଼ିକର ଅନୁପାତ 5:7:8 ରହିଛି ଏବଂ ପତାକାର ପରିସୀମା 100 ସେଣ୍ଟିମିଟର ରହିଛି। ତେବେ ସେହି ପତାକା ତିଆରି କରିବାରେ କେତେ କପଡ଼ା ଲାଗିବ? ପ୍ରଶ୍ନରେ ଆମକୁ ଦିଆଯାଇଛି ଯେ ବାହୁଗୁଡ଼ିକର ଅନୁପାତ 5:7:8 ରହିଛି। ଏହି ବାହୁଗୁଡ଼ିକରେ ଗୋଟିଏ ଗୁଣନୀୟକ ସାଧାରଣ ହେବ, ଯାହା ସହିତ ଗୁଣନ କଲେ ଆମେ ପତାକାର ବାହୁଗୁଡ଼ିକର ମାପ ପାଇପାରିବା। ଧରି ନିଆଯାଉ ଏହି ସାଧାରଣ ଗୁଣନୀୟକ ହେଉଛି y। ତ୍ରିଭୁଜାକାରର ପତାକାର ତିନୋଟି ବାହୁ ଯଥାକ୍ରମେ 5y centimetre, 7y centimetre ଏବଂ 8y centimetre ହେବ। ଆମେ ଜାଣିଛେ ଯେ ତ୍ରିଭୁଜର ପରିସୀମା ତାହାର ତିନି ବାହୁର ଯୋଗଫଳ ସହିତ ସମାନ ହୋଇଥାଏ। ଅର୍ଥାତ୍ ପତାକାର ପରିସୀମା 5y ଯୁକ୍ତ 7y ଯୁକ୍ତ 8y। କିନ୍ତୁ ପ୍ରଶ୍ନରେ ଦିଆଯାଇଛି ଯେ ଏହାର ପରିସୀମା ହେଉଛି 100 ସେଣ୍ଟିମିଟର, ଅର୍ଥାତ୍ ଏହି ଯୋଗଫଳ 100 ସହିତ ସମାନ ହେବ ଏବଂ ପୁଣି ବାମ ପାର୍ଶ୍ୱରେ ପଦ ଯୋଗ କରି 20y କୁ ଏହିପରି 20y ସମାନ 100 ସମାଧାନ କଲେ y ର ମୂଲ୍ୟ 5 ମିଳିବ। ଥରେ y ର ମୂଲ୍ୟ ମିଳିବା ପରେ ଆମେ ପତାକାର ସମସ୍ତ ବାହୁର ମୂଲ୍ୟ ନିର୍ଣ୍ଣୟ କରିବା। ତେଣୁ 5y ସମାନ 5 ଗୁଣନ 5 ସମାନ 25 ସେଣ୍ଟିମିଟର। ଏହି ପ୍ରକାରେ 7y ସମାନ 7 ଗୁଣନ 5 ସମାନ 35 ସେଣ୍ଟିମିଟର ଏବଂ 8y ସମାନ 40 ସେଣ୍ଟିମିଟର। ଏବେ ଆମେ ପତାକାର ତିନି ବାହୁଗୁଡ଼ିକର ମାପ ନିର୍ଣ୍ଣୟ କରିବା। ଯେପରିକି ତୁମେ ଦେଖୁଛ ଯେ ଏହା ଏକ ବିଷମବାହୁ ତ୍ରିଭୁଜ ଏବଂ ଆମକୁ ଏହାର ଉଚ୍ଚତା ନିର୍ଣ୍ଣୟ କରିବାକୁ ହେବ। ତେଣୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ 1/2 ଗୁଣନ ଆଧାର ଗୁଣନ ଉଚ୍ଚତା ସୂତ୍ର ବ୍ୟବହାର କରିପାରିବୁ ନାହିଁ। ଆମେ ଏଠାରେ ହେରୋନଙ୍କ ସୂତ୍ର ପ୍ରୟୋଗ କରିବା। ଧରି ନିଆଯାଉ A ସମାନ 25 ସେଣ୍ଟିମିଟର, B ସମାନ 35 ସେଣ୍ଟିମିଟର ଏବଂ C ସମାନ 40 ସେଣ୍ଟିମିଟର ରହିଛି। ଚାଲ ପ୍ରଥମେ ଅର୍ଦ୍ଧ ପରିସୀମା ଅର୍ଥାତ୍ S ମୂଲ୍ୟ ନିର୍ଣ୍ଣୟ କରିବା, ଯାହାକି ହେବ 50 ସେଣ୍ଟିମିଟର। ଏବେ ଆମେ ବନ୍ଧନୀ S ବିୟୋଗ A, S ବିୟୋଗ B, S ବିୟୋଗ C ର ମୂଲ୍ୟ ନିର୍ଣ୍ଣୟ କରିବା, ଯାହାକି ହେବ। ଏବେ ଆମେ ହେରୋନଙ୍କ ସୂତ୍ର ପ୍ରୟୋଗ କରି କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସାଙ୍ଗମାନେ, ତୁମେ ଦେଖୁଛ ଯେ ଏହା ବେଶ ବଡ଼ ସଂଖ୍ୟାଟିଏ ଏବଂ ଏବେ ଆମେ ଏହାର ବର୍ଗମୂଳ ବାହାର କରିବା ବାକି ଅଛି। ଏହି ସ୍ଥିତିରେ ଏହି ସଂଖ୍ୟାଗୁଡ଼ିକୁ ଆମେ ଗୁଣନୀୟକ ଭାବରେ ଲେଖିଲେ ବର୍ଗମୂଳ ନିର୍ଣ୍ଣୟ କରିବା ସହଜ ହେବ। 50କୁ 5ରେ ଗୁଣନ 5 ଗୁଣନ 2, 25କୁ 5 ଗୁଣନ 5, 15କୁ 5 ଗୁଣନ 3 ଏବଂ 10କୁ 5 ଗୁଣନ 2 ଲେଖିପାରିବା। ସାଙ୍ଗମାନେ, ଏଠାରେ ସଂଖ୍ୟା 5କୁ 6 ଥର ଏବଂ ସଂଖ୍ୟା 2କୁ 2 ଥର କୁହାଯାଇଛି। ଏହି ଦୁଇଟି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରି ଆମେ ଏହି ସଂଖ୍ୟା 5କୁ 3 ଥର ଲେଖିବା ଏବଂ ସଂଖ୍ୟା 2କୁ ଗୋଟିଏ ଥର ଲେଖିବା, ଆଉ ସଂଖ୍ୟା 3କୁ ବର୍ଗମୂଳ ଚିହ୍ନ ଭିତରେ ଲେଖିବା। ଏହିପରି ଭାବରେ ଆମକୁ ଏହାର ଉତ୍ତର ମିଳିବ। ଅର୍ଥାତ୍ ଏହି ବ୍ୟକ୍ତି ପତାକା ତିଆରି କରିବା ପାଇଁ 250 ବର୍ଗ 3 ବର୍ଗ ସେଣ୍ଟିମିଟର କପଡ଼ା ଆବଶ୍ୟକ କରିବେ। ଏବେ ଆଗକୁ ଯାଇ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହି ପ୍ରଶ୍ନରେ ଦିଆଯାଇଛି ଯେ ତ୍ରିଭୁଜ ABC ଏବଂ ତ୍ରିଭୁଜ DEC ସର୍ବସମ ରହିଛି। ଏହା ସହିତ ଆକୃତିରେ କେତେକ ବାହୁର ମାପ ଜଣାଅଛି। ଆମକୁ ତ୍ରିଭୁଜ ABC ଏବଂ ତ୍ରିଭୁଜ DEC ର କ୍ଷେତ୍ରଫଳ ସହିତ ସମ୍ପୂର୍ଣ୍ଣ ଆକୃତିର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ। ସାଙ୍ଗମାନେ, ଯେପରିକି ପ୍ରଶ୍ନରେ ଦିଆଯାଇଛି କି ତ୍ରିଭୁଜ ABC ଏବଂ ତ୍ରିଭୁଜ DEC ସର୍ବସମ ଏବଂ ଆମେ ଜାଣିଛେ ଯେ ସର୍ବସମ ତ୍ରିଭୁଜଗୁଡ଼ିକର ଅନୁରୂପ ବାହୁଗୁଡ଼ିକ ସବୁବେଳେ ସମାନ ହୋଇଥାଏ, ଅର୍ଥାତ୍ ଅନୁରୂପ ବାହୁଗୁଡ଼ିକ ସମାନ ହେବ। ଅତଏବ AB ସମାନ DE, BC ସମାନ EE, EC ଏବଂ AC ସମାନ DC।
ତେଣୁ ବାହୁ AB ର ମାପ 7 ସେଣ୍ଟିମିଟର ହେବ ଏବଂ ତ୍ରିଭୁଜ DEC ରେ EC ର ମାପ 5 ସେଣ୍ଟିମିଟର ଏବଂ DC ର ମାପ 4 ସେଣ୍ଟିମିଟର ହେବ। ଏବେ ଆମେ ତ୍ରିଭୁଜ ABC ରେ ହେରୋନଙ୍କ ସୂତ୍ର ପ୍ରୟୋଗ କରି କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଧରି ନିଆଯାଉ A ସମାନ 5 ସେଣ୍ଟିମିଟର, B ସମାନ 4 ସେଣ୍ଟିମିଟର ଏବଂ C ସମାନ 7 ସେଣ୍ଟିମିଟର ରହିଛି। ତେବେ ପ୍ରଥମେ ତ୍ରିଭୁଜ ABC ର ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା, ଯାହା ହେବ 8 ସେଣ୍ଟିମିଟର ଏବଂ ଆମକୁ ବନ୍ଧନୀରେ S ବିଯୁକ୍ତ A, S ବିଯୁକ୍ତ B ଏବଂ S ବିଯୁକ୍ତ C ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେବ। ଏହା ହେଉଛି ସେଗୁଡ଼ିକର ମୂଲ୍ୟ। ଏବେ ଆମେ ଏହି ମୂଲ୍ୟ ହେରୋନଙ୍କ ସୂତ୍ରରେ ସ୍ଥାପନ କରିବା। ହେରୋନଙ୍କ ସୂତ୍ର ଅନୁସାରେ ସରଳୀକରଣ କରିବା ପରେ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ 4 ବର୍ଗ 6 ସେଣ୍ଟିମିଟର ମିଳିଲା। ସାଙ୍ଗମାନେ, ଏବେ ତୁମେ ତ୍ରିଭୁଜ DEC ର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ କି? ଆମେ ପୁଣି ଥରେ ହେରୋନଙ୍କ ସୂତ୍ର ପ୍ରୟୋଗ କରିପାରିବା କି? ଆଜ୍ଞା ନା। ଆମେ ଜାଣିଛେ ଯେ ତ୍ରିଭୁଜ ABC ଏବଂ ତ୍ରିଭୁଜ DEC ସର୍ବସମ ତ୍ରିଭୁଜ ହୋଇଥାନ୍ତି ଏବଂ ସର୍ବସମ ତ୍ରିଭୁଜଗୁଡ଼ିକର କ୍ଷେତ୍ରଫଳ ସମାନ ହୋଇଥାଏ। ତେଣୁ ତ୍ରିଭୁଜ DEC ର କ୍ଷେତ୍ରଫଳ ମଧ୍ୟ 4 ବର୍ଗ 6 ସେଣ୍ଟିମିଟର ହେବ। ଏହି ପ୍ରଶ୍ନ ଉତ୍ତର କ'ଣ ଏଠାରେ ଶେଷ ହେଇଗଲା? ଆଜ୍ଞା ନା। ଆମକୁ ସମ୍ପୂର୍ଣ୍ଣ ଆକୃତିର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ, ଯାହାକି ହେବ ତ୍ରିଭୁଜ ABC ଏବଂ ତ୍ରିଭୁଜ DEC ର କ୍ଷେତ୍ରଫଳର ଯୋଗଫଳ ସହିତ ସମାନ। ତେବେ ଏହି ଆକୃତିର କ୍ଷେତ୍ରଫଳ ହେବ 8 ବର୍ଗ 6 ସେଣ୍ଟିମିଟର। ସାଙ୍ଗମାନେ, ଏହି ଅଧିବେଶନ ଏତିକିରେ ଶେଷ ହେଲା। ଆଜି ଆମେମାନେ ହେରୋନଙ୍କ ସୂତ୍ର ସମ୍ବନ୍ଧିତ କିଛି ପ୍ରଶ୍ନକୁ ସମାଧାନ କଲେ। ଦେଖାହେବ ପରବର୍ତ୍ତୀ ଅଧିବେଶନରେ। ଧନ୍ୟବାଦ।